Hey everyone, welcome to Pathshala. ମୁଁ ରିତେଶ, ଆମମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ନମ୍ବର 25ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ତା ସହିତ ଏକ୍ସରସାଇଜ 5A ର ସଲ୍ୟୁସନ୍ ନାଁରେ ଆଉ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରାଯାଇଛି। As the name suggest, theory ବାଲା ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ ଥିଓରି ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ ବୃତ୍ତର ପରିଧି, ତାର ଚାପର ଦୈର୍ଘ୍ୟ ଆଣ୍ଡ ରେଡ଼ିଆନ୍ ବିଷୟରେ ଡିସ୍କସନ୍ କରିଥିଲେ। ଆଣ୍ଡ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା ଏକ୍ସରସାଇଜ 5A question number 25 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଲେ ଦେଖ, ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଅନ୍ତର୍ଲିଖିତ କରାଗଲା। ତାହେଲେ କହିଲା, ପ୍ରୁଫ୍ କରେ ଯେ ଅନ୍ତର୍ଲିଖିତ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ହେବ। ଠିକ୍ ଅଛି। ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ଆମେ ଦୁଇଟା ଷ୍ଟେପ୍ରେ। ଫର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଡ୍ର କରିବା। ଠିକ୍ ଅଛି। ଗୋଟେ କରେକ୍ଟ ଡାଇଗ୍ରାମଟାକୁ ଡ୍ର କରିବା। ଠିକ୍ ଅଛି। ଆଉ ସେଇ ଡାଇଗ୍ରାମଟା ହିଁ ଆମକୁ ହେଲ୍ପ କରିବ ସେକେଣ୍ଡ ଷ୍ଟେପ୍ରେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବାରେ। ଠିକ୍ ଅଛି। ତ ଫର୍ଷ୍ଟ ଡ୍ର, ଦେନ୍ ସଲ୍ଭ। ତ ଫାର୍ଷ୍ଟ ଯାହା ଡାଟା ଗିଭେନ୍ ଦେଇଛି, ସେଇ ଅନୁସାରେ ଆମେ ଡାଇଗ୍ରାମଟାକୁ ଡ୍ର କରିଦେବା। ଓକେ, ତ ଆମକୁ ଦେଇଛି ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତାହେଲେ ଆମେ ଗୋଟେ ବୃତ୍ତକଳା ଟିକେ ଡ୍ର କରିଦେବା। ଏଠି ଆମେ ଡ୍ର କଲେ ବୃତ୍ତକଳାକୁ। ଦେଖ, ଏ ବି ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏ ସି ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ଏଇ ଦୁଇଟା ବ୍ୟାସାର୍ଦ୍ଧକୁ ଜଏନ୍ କରୁଛି ଗୋଟେ ଚାପଟା ହେଲା, ହଁ କି ନାହିଁ? ତାହେଲେ ଡ୍ର ହେଇଗଲା ଆମର ବୃତ୍ତକଳା, ଯାହାର ଡିଗ୍ରୀ ପରିମାପ ସେଣ୍ଟ୍ରାଲ ଆଙ୍ଗେଲ ହେଉଛି 60 ଡିଗ୍ରୀ, ହଁ କି ନାହିଁ? ଆଉ ବୃତ୍ତକଳାର ରେଡ଼ିୟସକୁ ଆମେ କ୍ୟାପିଟାଲ ଆର୍ରେ ଡିନୋଟ୍ କରିଦେଲେ, କରେକ୍ଟ? ନେକ୍ସଟ ଆମକୁ କ'ଣ କହିଲା? ଏଇ ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଅନ୍ତର୍ଲିଖିତ କରାଗଲା। ତ ଆମେ ଏଠି ସର୍କଲରେ ଡ୍ର କଲେ। ଏଇ ସର୍କଲର ସେଣ୍ଟର ହେଲା ଓ ଆଉ ୟାର ରେଡ଼ିୟସ୍ ହେଲା ସ୍ମଲ୍ ଆର୍। ଠିକ୍ ଅଛି। ଏ ଦୁଇଟା ବ୍ୟାସାର୍ଦ୍ଧକୁ ଟଚ୍ କରୁଛି, ହଁ, ତା ସହିତ ଚାପକୁ ବି ଟଚ୍ କରୁଛି, ୟେସ୍। ଏତିକି ଜିନିଷ କ୍ୱେଶ୍ଚନ୍ ଦେଇଛି। ତା ସହିତ ଆମେ କ'ଣ କରିବା? କିଛି ଆଡିସନାଲ ଜିନିଷ ବି ଡ୍ର କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଏ ବି କୁ ଏକ୍ସଟେଣ୍ଡ କରିବା ଏମ୍ ପଏଣ୍ଟ ଯାଏଁ। କେଉଁ ପଏଣ୍ଟ ଯାଏଁ? ଏମ୍ ପଏଣ୍ଟ ଯାଏଁ। ତା ସହିତ ଏ ସି କୁ ବି ଏକ୍ସଟେଣ୍ଡ କରିବା ଏନ୍ ପଏଣ୍ଟ ଯାଏଁ। ଠିକ୍ ଅଛି। ତାପରେ ଆମେ ଡ୍ର କରିବା ଏମ୍ ଏନ୍ ସଚ୍ that ସିଏ ବୃତ୍ତକୁ ଡି ପଏଣ୍ଟରେ ଟଚ୍ କରୁଥିବ, ତା ସହିତ ସିଏ ପାରାଲେଲ ହେଉଥିବ ବି ସି ସହିତ, ହଁ କି ନାହିଁ? ବୁଝିହେଲା? କ'ଣ କଲେ ଆମେ? ଏମ୍ ଏନ୍ ଲାଇନ୍କୁ ଡ୍ର କଲେ, ଯେମିତିକି ସେ ବୃତ୍ତକୁ ପଏଣ୍ଟ ଡିରେ ଟଚ୍ କରୁଥିବ, ତା ସହିତ ସେ ବି ସି ସହିତ ପାରାଲେଲ ହେଉଥିବ, ହଁ କି ନାହିଁ? ନେକ୍ସଟ ଆମେ କ'ଣ ଡ୍ର କରିବା? ନେକ୍ସଟ ଡ୍ର କରିବା AD perpendicular to MN। କ'ଣ ଡ୍ର କଲେ ଦେଖ, AD perpendicular to MN draw କଲେ। AD perpendicular to MN draw କଲେ, ହଁ କି ନାହିଁ? ବୁଝିହେଲା? ଡ୍ର କଲେ ଆମେ AD perpendicular to MN। ତାହେଲେ ମୁଁ କହିପାରିବି AD triangle AMN ର ଉଚ୍ଚତା। ଟ୍ରାଇଙ୍ଗେଲ AMN ଗୋଟେ ବଡ଼ ଟ୍ରାଇଙ୍ଗେଲ ହେଉଛି, ତାର ଉଚ୍ଚତା ହେଇଯିବ AD। ବୁଝିହେଲା? ଏତିକି ବୁଝିପାରୁଛ? ତା ସହିତ ମାନେ ଯଦି ମାର୍କ କରିବ, AD ବୃତ୍ତକଳାର ବ୍ୟାସାର୍ଦ୍ଧ ବି ହେଉଛି, ହଁ କି ନାହିଁ? ପଏଣ୍ଟ ଏ ରୁ ଆରମ୍ଭ ହେଇଛି, ତା ସହିତ ଏଣ୍ଡ କୋଉଠି ହେଇଛି? ବୃତ୍ତକଳାର ଚାପରେ ଏଣ୍ଡ ହେଇଛି, ହଁ କି ନାହିଁ? ତାହେଲେ ମୁଁ କହିପାରିବି AD ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ। ତାହେଲେ AD is equal to AB is equal to AC, ଯିଏକି ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ, ଯାହାର ଭ୍ୟାଲ୍ୟୁ ଆମେ କେତେ ନେଇଛନ୍ତି? କ୍ୟାପିଟାଲ ଆର୍ ନେଇଛନ୍ତି। ବୁଝିହେଲା? ଏବେ ଦେଖ, ଲେଟ୍ ସେ ଟ୍ରାଇଙ୍ଗେଲ AMN କୁ ନେବା। କାହାକୁ ନେବା? ଟ୍ରାଇଙ୍ଗେଲ AMN କୁ ନେବା। ତାହେଲେ ଏଇ କୋଣଟା କେତେ ଅଛି? ଏଇ କୋଣଟା ଅଛି 60 ଡିଗ୍ରୀ, ହଁ କି ନାହିଁ? ତା ସହିତ AM is equal to AN ଅଛି, ହଁ କି ନାହିଁ? କାହିଁକିନା ଯେହେତୁ AB equal to AC ଅଛି ଆଉ ମୁଁ MN କୁ ପାରାଲେଲ ଟୁ BC draw କରିଛି, ତାହେଲେ ମୁଁ କହିପାରିବି ଯେ AM is equal to AN ହେବ, ହଁ କି ନାହିଁ? ଏଇ ଜିନିଷଟା ଜିଓମେଟ୍ରିର ଉପପାଦ୍ୟ 1ରେ I think prove ହେଇକି ଅଛି। ଓକେ, ଏଇ ପାଇଁ ଏଇଟା ବାସ୍ ମନେ ରଖିଦିଅ। ଏବେ ଯଦି AM is equal to AN ହେଉଛି, ତା ସହିତ ଏଇ ଆଙ୍ଗେଲଟା ହେଉଛି 60 ଡିଗ୍ରୀ, ତାହେଲେ ମୁଁ କହିପାରିବି ଏଇ ବାହୁକୁ ଫେସ୍ କରୁଥିବା ଆଙ୍ଗେଲ ମାନେ ଏମ୍ ଆଙ୍ଗେଲ ଆଉ ଏନ୍ ଆଙ୍ଗେଲ ଦୁଇଟାକ ସମାନ ହେବ। ଯଦି ଦୁଇଟା ଆଙ୍ଗେଲ ସମାନ ହେଉଛି, ତାହେଲେ ୟାର ଭ୍ୟାଲ୍ୟୁ ବି କ'ଣ ହେଇଯିବ? 60 ଡିଗ୍ରୀ ହେବ। ଆଣ୍ଡ ଟ୍ରାଇଙ୍ଗେଲ AMN ଗୋଟେ ସମବାହୁ ତ୍ରିଭୁଜ ହେବ। କ'ଣ ହେବ? ଗୋଟେ ସମବାହୁ ତ୍ରିଭୁଜ ହେବ, କରେକ୍ଟ? ଏଇ ପଏଣ୍ଟ ମୁଁ ଏଇଠି ଲେଖିଲି, ଗିଭେନ୍ ଡାଇଗ୍ରାମରେ AB equal to AC, ତା ମାନେ ମୁଁ କହିପାରିବି AM is equal to AN। AM equal to AN, ତା ସହିତ ଏ ଆଙ୍ଗେଲଟା ଯେହେତୁ ହେଉଛି 60 ଡିଗ୍ରୀ, ତାହେଲେ ଆମେ କହିପାରିବା ଯେ ଟ୍ରାଇଙ୍ଗେଲ AMN ଗୋଟେ ସମବାହୁ ତ୍ରିଭୁଜ। ବୁଝିହେଲା? ଆଣ୍ଡ ଆମମାନେ କ'ଣ ଜାଣିଛନ୍ତି? ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ତ୍ରିଭୁଜର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ।
ଦେଖ, ନେକ୍ସଟ ଆମେ କ'ଣ କରିଛନ୍ତି? ଓ ଡି କୁ ସ୍ମଲ୍ ଆର୍ ଡିନୋଟ୍ କରୁଛନ୍ତି। ଓ ଡି କ'ଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତାହେଲେ ଏ ଡି କ'ଣ ହେଇଯିବ? ଏଇଟା ହେଉଛି ୱାନ୍ ପାର୍ଟ ଆଉ ଏଇଟା ହେଉଛି ଟୁ ପାର୍ଟ। ୱାନ୍ ପାର୍ଟ ଯଦି ସ୍ମଲ୍ ଆର୍ ହେଉଛି, ତାହେଲେ ଟୁ ପାର୍ଟ କ'ଣ ହେବ? ଟୁ ଆର୍ ହେବ। ତାହେଲେ ଏଇ କମ୍ପ୍ଲିଟ୍ ପାର୍ଟଟା, କମ୍ପ୍ଲିଟ୍ ଏ ଡି କ'ଣ ହେଇଯିବ? ଥ୍ରୀ ଆର୍ ହେବ, ହଁ କି ନାହିଁ? ତାହେଲେ AD is equal to 3R. And ଆମେ କ'ଣ ଜାଣିଛନ୍ତି? ଏ ଡି ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ ସହିତ ସମାନ। ତାହେଲେ 3R is equal to capital R. ତ ଆମେ ଏଠି ଗୋଟେ କଣ୍ଡିସନ୍ ଏଷ୍ଟାବ୍ଲିଶ କରିଦେଲେ, capital R is equal to 3R. ଦେଖ, ଏବେ ପୁରାପୁରି ସଲ୍ଭ ହେଇଯିବ, ବହୁତ ଇଜିଲି ସଲ୍ଭ ହେଇଯିବ। ଦେଖ ତ, ଆମକୁ ସେ କ'ଣ ପଚାରିଲା? ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ରେସିଓ କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା। ବୃତ୍ତର ପରିଧି କେତେ? Two pi small r. And ବୃତ୍ତକଳାର ପରିସୀମା କ'ଣ ହେବ? ଏଲ୍ ପ୍ଲସ୍ ଟୁ ଆର୍, ହଁ କି ନାହିଁ? ଏବେ ଏଲ୍ ର ଭ୍ୟାଲୁ ଜଣା ନାହିଁ। ଏଲ୍ ର ଭ୍ୟାଲୁ ଆମେ କାଢ଼ିଦେବା। ଦେଖ, L divide by two pi r is equal to theta divide by 360. ତ L equal to two pi capital R ଆଉ ଥିଟାର ଭ୍ୟାଲୁ ହେଇଯିବ 60 divide by 360, ହଁ କି ନାହିଁ? 60ରେ କଟିଗଲେ ଇଏ କ'ଣ ହେଇଯିବ? ୱାନ୍ ବାଇ ସିକ୍ସ। ଆଉ ଟୁରେ କଟିଗଲେ ଇଏ ହେଇଯିବ ଥ୍ରୀ, ହଁ କି ନାହିଁ? ତାହେଲେ ରହିଲା କ'ଣ? Pi r divide by three. Capital R ଜାଗାରେ ଆମେ କ'ଣ ପୁଟ୍ କରିବା? Small three r. So pi into three r divide by three. ଥ୍ରୀକୁ three cancel out ହେଇଗଲା, ରହିଲା କ'ଣ? ପାଇ ଆର୍। ତାହେଲେ ଏଲ୍ ର ଭ୍ୟାଲୁ ଆମେ ପାଇଗଲେ ପାଇ ଆର୍। ଏଲ୍ ମାନେ କ'ଣ? ଯେଉଁ ବୃତ୍ତର ଚାପ, ବୃତ୍ତକଳାର ଯେଉଁ ଚାପ ରହିଛି ତାର ଦୈର୍ଘ୍ୟ, ହଁ କି ନାହିଁ? ମାନେ ବି ଡି ସି ର ଦୈର୍ଘ୍ୟ। କାହାର ଦୈର୍ଘ୍ୟ? ବି ଡି ସି ର ଦୈର୍ଘ୍ୟ ହେଉଛି ଏଲ୍, ଯାହାର ଭ୍ୟାଲୁ ଆମେ ଏଠି କ'ଣ ପାଇଲେ? ପାଇ ଆର୍। ଠିକ୍ ଅଛି। ତାହେଲେ ରିକ୍ୱାୟାର୍ଡ ରେସିଓଟା ଆମେ ଲେଖିପାରିବା two pi r divided by pi r ଲେଖିଦେବା L ଜାଗାରେ ଆଉ ଟୁ ଆର୍ ଜାଗାରେ ଲେଖିଦେବା ସିକ୍ସ ଆର୍, କାହିଁକିନା r equal to 3R ଆମେ ଏଠି ପାଇଛନ୍ତି, ହଁ କି ନାହିଁ? ତାପରେ ବାସ୍ ଏକୁ ଆମେ ସିମ୍ପ୍ଲିଫାଇ କରିବା। ଦେଖ, ଦୁଇଟା ଜାଗାରେ ଆମେ କ'ଣ ସ୍ମଲ୍ ଆର୍କୁ କମନ୍ ନେଇଯିବା ଆଉ ଏଠି କ୍ୟାନସଲ୍ ଆଉଟ୍ ହେଇଯିବ ସ୍ମଲ୍ ଆର୍। ତାହେଲେ ରହିବ କ'ଣ? ଖାଲି two pi divide by pi plus six. Next ଆମେ କ'ଣ କରିବା? ପାଇ ଜାଗାରେ 22 divide by seven ପକାଇବା। ତ two into 22 divide by ସେଭେନ୍କୁ ମୁଁ ଏଠି ତଳେ ରଖିଲି ଆଉ ପାଇ ଜାଗାରେ again 22 divide by seven plus six. So two into 22 divided by 7 into 22 plus 42 divided by 7. ହଁ କି ନାହିଁ? ଏଠି ଦେଖ, 7 ଆଉ 7 ହେଇଯିବ କ୍ୟାନସେଲ୍ ଆଉଟ୍, ରହିବ କ'ଣ? 2 into 22 divide by 64. ଆଉ ଏଇ ଜିନିଷଟାକୁ ଯଦି ଆମେ 4ରେ କାଟିବା, 16 ଚଉ ହେଇଯିବ 64 ଆଉ 11 ଚଉ ହେଇଯିବ 44। ତ 11 ଡିଭାଇଡ୍ ବାଇ 16 ଆମର ଆନ୍ସର୍ ପାଇଗଲେ। ବୁଝିଗଲା? କ୍ୱେଶ୍ଚନ୍ ଟିକେ ଟ୍ରିକି ଲାଗିଥିବ। ୟାର ଗୋଟେ ହିଁ ଟ୍ରିକ୍ କ'ଣ? ତୁମମାନେ ଯଦି ଏଇ ଡାଇଗ୍ରାମଟାକୁ ବହୁତ ଭଲସେ ଡ୍ର କରିଦେଉଛ, ତାହେଲେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା ପୁରାପୁରି ସିମ୍ପଲ୍ ହେଇଯିବ। ହେଲା? ତ ମେକ୍ ସିଓର ଏଇ ଟାଇପ୍ର କ୍ୱେଶ୍ଚନରେ ଡାଇଗ୍ରାମଟାକୁ ଫର୍ଷ୍ଟରେ ବହୁତ ଭଲସେ ଡ୍ର କର ଆଉ ତାପରେ ହିଁ କ୍ୱେଶ୍ଚନକୁ ସଲ୍ଭ କରିବା ଷ୍ଟାର୍ଟ କର। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 25ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଯଦି ତୁମର ଆମର ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି କିଛି ବି ଫିଡ଼ବ୍ୟାକ୍ ଅଛି, କିଛି ବି ସଜେସନ୍ ଅଛି, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କ ଫିଡ଼ବ୍ୟାକ୍ ମୋତେ ବହୁତ ହେଲ୍ପ କରିବ ଆମ ଚ୍ୟାନେଲକୁ ଆଉ ଟିକେ ଅଧିକା ଗ୍ରୋ କରିବାରେ। So with that being said, thank you again for watching and see you in the next one.